ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଏସିଡ଼୍ ବେସ୍ ସଲ୍ଟର ଏସିଡ଼୍ ଉପରେ ଡିସ୍କସ୍ କରିଥିଲେ, ଟାଇପ୍ ଅଫ୍ କେମିକାଲ କମ୍ପାଉଣ୍ଡ ଯେଉଁଟାକି ଏସିଡ଼୍ ବେସ୍ ସଲ୍ଟ। ତା ଭିତରେ ଏସିଡ଼୍କୁ ଆମେ ଡିସ୍କସ୍ କରିଥିଲେ। ଏସିଡ଼୍ କ'ଣ କହିଥିଲି? ଯେଉଁମାନେ H+ ଆୟନ୍ ବା ହାଇଡ୍ରୋଜେନ୍ ଆୟନ୍ ବା ପ୍ରୋଟୋନ୍କୁ ଡୋନେଟ୍ କରନ୍ତି। କ'ଣ ପାଇଁ H+ ଆୟନ୍କୁ ପ୍ରୋଟୋନ୍ ବୋଲି କୁହାଯାଏ, ତାହା ବି କହିଥିଲି। ତାପରେ HCl ଯେତେବେଳେ ଆମର ଗୋଟେ ଏସିଡ଼୍ H2O ସହିତ ରିଆକ୍ଟ କରୁଛି, ଜଳରେ ରିଆକ୍ଟ କରୁଛି, ତ କ'ଣ ଆସୁଛି, ଏ ବି ଡିସ୍କସ୍ କରିଥିଲି। ଯଦି ନ ଦେଖିଛ, ପୂର୍ବରୁ ଦୁଇଟା ଭିଡ଼ିଓ ପୋଷ୍ଟ ହେଇଛି, ତାକୁ ଯାଇ ଦେଖିନେବ, ବୁଝିହେଲା? ତ ଆଜି ଆମେ ଡିସ୍କସନ୍ କରିବା, ଆଜି ଆମେ ଡିସ୍କସନ୍ କାହା ବିଷୟରେ କରିବା? ବେସ୍ ବିଷୟରେ, ଠିକ୍ ଅଛି। ଏସବୁ ଆମର ସରିଯାଇଥିଲା ଆଜି, ସରି, ଆଜି ଏଇଠୁ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କନସେନ୍ଟ୍ରେଟେଡ୍ ଏସିଡ଼୍ ଆଉ ଡାଇଲ୍ୟୁଟେଡ୍ ଏସିଡ଼୍। କନସେନ୍ଟ୍ରେଟେଡ୍ ଏସିଡ଼୍ କ'ଣ, ମୁଁ ଆଉ ଥରେ କହି ରଖୁଛି। ଯେଉଁ ସଲ୍ୟୁସନ୍ରେ ଏସିଡ଼୍ର ମାତ୍ରା ଅଧିକ ଥିବ, ତାହାକୁ ଆମେ କହିବା କନସେନ୍ଟ୍ରେଟେଡ୍ ଏସିଡ଼୍। ଆଉ ଯେଉଁ ସଲ୍ୟୁସନ୍ରେ ଏସିଡ଼୍ର ମାତ୍ରା କମ୍ ଥିବ, ବୁଝିଲା କି ନାହିଁ, acid is less than that of the solvent, ଲେଖା ହେଇଛି, ଜାଣିପାରୁଛ, ପଢ଼ିକି ବି ବୁଝିପାରିବ ନିଜେ। ତ ସେତିକ ସେଟାକୁ ଆମେ କହିବା ଡାଇଲ୍ୟୁଟ୍ ଏସିଡ଼୍, ବୁଝିହେଲା? ଦେନ୍ ନେକ୍ସଟ ଆଜି ଆମେ ପଢ଼ିବା chemical properties of acid. Acid କାହା ସହିତ ରିଆକ୍ଟ କଲେ କ'ଣ ହୁଏ? ଦେଖ, ରିଆକ୍ସନ୍ ୱିଥ୍ ମେଟାଲ। ଯେତେବେଳେ ଏସିଡ଼୍ ଗୋଟେ ମେଟାଲ ସହିତ ରିଆକ୍ସନ୍ କରୁଛି, ସେତେବେଳେ କ'ଣ ବାହାରେ ନା ସଲ୍ଟ ସହିତ ହାଇଡ୍ରୋଜେନ୍ ଗ୍ୟାସେସ୍। ଏକ୍ଜାମ୍ରେ ପ୍ରାୟ ଟାଇମ୍ ଏଇ କ୍ୱେଶ୍ଚନଟା ପଚାରେ କି ଏସିଡ଼୍ ଯଦି ମେଟାଲ ସହିତ ରିଆକ୍ସନ୍ କରିବ, କେଉଁ ଗ୍ୟାସ୍ ବାହାରିବ? ମନେ ରଖିତ, ହାଇଡ୍ରୋଜେନ୍ ଗ୍ୟାସ୍। ସେଟା ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିଲା? ଧର ଆମର ମ୍ୟାଗ୍ନେସିୟମ୍ ହେଉଛି ଗୋଟେ ଆମର ମେଟାଲ, ଠିକ୍ ଅଛି। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଉଛି ଏସିଡ଼୍। ଦେଖ, Mg ଆମର ତା ସହିତ ରହିଲା HCl। ଇଏ ଯେତେବେଳେ ରିଆକ୍ସନ୍ ହେବ, କ'ଣ ବାହାରେ? MgCl2। ଏଟାକୁ ଯଦି ଆମେ ସମୀକରଣଟାକୁ ଠିକ୍ରେ ସମାଧାନ କରିବା, ଇଏ ହେବ H2, ବୁଝିଲା କି ନାହିଁ? ତ ଏଇଠୁ ଆମର ହାଇଡ୍ରୋଜେନ୍ ଗ୍ୟାସ୍ଟା କ'ଣ ହୁଏ? ନିର୍ଗତ ହୁଏ। ତା ସହିତ ଗୋଟେ ସଲ୍ଟ। ଏଇ ଯେଉଁ MgCl2 ହେଉଛି ଆମର ଗୋଟେ ସଲ୍ଟ, ବୁଝିଲା କି ନାହିଁ? ତ ବୁଝିପାରୁଥିବ ଡିଟେଲ। କ'ଣ କରେ ନା ରିଆକ୍ସନ୍ ଯେତେବେଳେ କରେ, ଏସିଡ୍ ମେଟାଲ ସହିତ ରିଆକ୍ସନ୍ କରେ, ତେବେ ସଲ୍ଟ ବାହାରେ ଆଉ ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଖାଲି ଏତିକି ମନେ ରଖ, ଏକ୍ଜାମ୍ରେ ଆସିବ, ଏସିଡ୍ ମେଟାଲ ସହିତ ରିଆକ୍ସନ୍ କଲେ କେଉଁ ଗ୍ୟାସ୍ ବାହାରେ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ତାପରେ ଆସିଲା, ଯଦି ଏସିଡ୍ ଆମର ମେଟାଲ କାର୍ବୋନେଟ୍ ବା ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଆମର ରିଆକ୍ସନ୍ କରୁଛି, ଠିକ୍ ଅଛି। ମେଟାଲ କାର୍ବୋନେଟ୍ କହିଲେ କ'ଣ? ଆମର Na2CO3 ହେଲା। ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍ କହିଲେ NaHCO3, ବୁଝିଲା? ଏ ଯାହା ସହିତ ବି କାମ ମାନେ ରିଆକ୍ସନ୍ କରୁ, ବୁଝିଲା? ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଗଲି, ହେଲା। ଆମେ ତାକୁ କ'ଣ କହିପାରିବା? ସୋଡ଼ିୟମ୍ କାର୍ବୋନେଟ୍, ହଁ, ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲି ଆମେ ତାକୁ କହିପାରିବା, ବୁଝିଲା କି ନାହିଁ? ଦେଖ, ଯଦି ତା ସହିତ ରିଆକ୍ସନ୍ କରୁଛି, ତାହେଲେ ଆମର ବାହାରିବ ସଲ୍ଟ ବାହାରିବ, କାର୍ବନ ଡାଇଅକ୍ସାଇଡ଼ ବାହାରିବ ଆଉ ୱାଟର ବାହାରିବ। ଦେଖ, ଏଇଠି ଯେତେବେଳେ Na2CO3 HCl ସହିତ, ଗୋଟେ ଏସିଡ୍ ସହିତ ଗୋଟେ ମେଟାଲ କାର୍ବୋନେଟ୍, ଏଇଟା ହେଲା ମେଟାଲ କାର୍ବୋନେଟ୍ Na2CO3। ଟୁଟା ବଡ଼ ଲେଖା ହେଇଛି, ଏଇଟା ସବୁ ଛୋଟ ଭାବିବ, ହେଲା। ଛୋଟ କରି ଲେଖିଦେବ, ଏମିତି ଯେମିତି ଲେଖିଛି, ହେଲା, ଭାବିବ। ତ ଆମର ଗୋଟେ ସଲ୍ଟ ବାହାରୁଛି, NaCl ସବୁ ଜାଣିଛ ଆମର ସଲ୍ଟ କି ନାହିଁ? ଗୋଟେ H2O ବାହାରୁଛି, ଗୋଟେ ୱାଟର, ଯେଉଁଟା ୱାଟର ଆମର ବାହାରୁଛି, ତା ସହିତ ଆମର CO2, ଯେଉଁଟା କାର୍ବନ ଡାଇଅକ୍ସାଇଡ଼ର ଗ୍ୟାସ୍ ଉତ୍ପନ୍ନ ହେଉଛି। ତ ଏଟା ବି କ୍ୱେଶ୍ଚନ୍ ଆସେ ମେନଲି, ତୁମେ ମନେ ରଖ, ଏଇଠି କାର୍ବନ ଡାଇଅକ୍ସାଇଡ଼ର ଗ୍ୟାସ୍ ଉତ୍ପନ୍ନ ହୁଏ। ଯଦି ଗୋଟେ ଏସିଡ୍ ଆମର ମେଟାଲ କାର୍ବୋନେଟ୍ ବା ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରିଆକ୍ସନ୍ କରେ, ଏକ୍ଜାମ୍ରେ ପଚାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ, ତ ସେଠି ଲେଖିବ କାର୍ବନ ଡାଇଅକ୍ସାଇଡ଼, ବୁଝିଲା? ଏଇଟା ଦେଖ, ଗୋଟେ ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍, ଯେଉଁଟାକି sodium carbonate, sodium hydrogen carbonate, ସେ ଯେତେବେଳେ ଗୋଟେ HCl ବା ଆମର ଏସିଡ୍ ସହିତ ରିଆକ୍ସନ୍ କରୁଛି, ଏଠି ବି ଦେଖ ଗୋଟେ ସଲ୍ଟ ବାହାରୁଛି, ୱାଟର ବାହାରୁଛି ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହେଉଛି। ବୁଝିହେଲା କି ନାହିଁ? ଭାବୁଛି ଡାଉଟ୍ ସମସ୍ତ କ୍ଲିୟର ହେଇଥିବ। ନେକ୍ସଟ ରିଆକ୍ସନ୍ ଦେଖିବା। ଯଦି ଗୋଟେ ଏସିଡ୍ ଆମର ରିଆକ୍ସନ୍ କରିବ ବେସ୍ ସହିତ, ଏସିଡ୍ ଆମର ରିଆକ୍ସନ୍ କରେ ଯଦି ବେସ୍ ସହିତ, ଆମର କ'ଣ ବାହାରେ? ସଲ୍ଟ ସହିତ ଆମର ବାହାରେ କ'ଣ? ୱାଟର ବାହାରେ। ଏଟା ତ ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଜାଣିଛନ୍ତି କି ନାହିଁ? ତ ଦେଖ, HCl ହେଉଛି ଗୋଟେ ଆମର କ'ଣ? ଏସିଡ୍। ତା ସହିତ ମୁଁ ଗୋଟେ ରିଆକ୍ସନ୍ କରିବି NaOH। NaOHଟା କ'ଣ? ଗୋଟେ ଷ୍ଟ୍ରଙ୍ଗ ବେସ୍। ଏଇଟା ହେଲା ଗୋଟେ ଷ୍ଟ୍ରଙ୍ଗ ଏସିଡ୍। ତ ଏଠି କ'ଣ ହେବ ନା H ଆଉ OH ମିଶିକି ଇଏ ହେଇଯିବେ, ଜଳ ହେଇଯିବେ। ଆଉ ଆମର Na ଆଉ Cl, Na ଟା ପ୍ଲସ୍, Cl minus, ଇଏ ମିଶିକି ହେଇଯିବେ NaCl, ଯେଉଁଟାକି ଆମର ହେଇଯିବେ ସଲ୍ଟ, ବୁଝିଲା? NaCl ଆଉ H2O। ମାନେ ଗୋଟେ ଏସିଡ୍ ଯେତେବେଳେ ଗୋଟେ ବେସ୍ ସହିତ ରିଆକ୍ସନ୍ କରେ, ଆମର ଲୁଣ ଆଉ ଜଳ ଉତ୍ପନ୍ନ ହୁଏ। ସେମିତି HCl ସହିତ ତୁମେ KOH କୁ ନେଇପାରିବ, ଠିକ୍ ଅଛି, ଠିକ୍ ଅଛି କି ନାହିଁ? KOH ବି ଗୋଟେ କ'ଣ? ବେସ୍। ଇଏ ଗୋଟେ ବେସ୍, ଇଏ ଗୋଟେ ଏସିଡ୍। ତ କ'ଣ ବାହାରିବ? ଏଇ ଯେଉଁ ଆମର କେଟା Cl କୁ ନେଇକି KCl ହେଇଯିବ, ଏଇଟା ଗୋଟେ ସଲ୍ଟ ବାହାରିଲା, ଆଉ ଆମର OH H ହେଇକି ହେଇଯିବେ H2O, ଇଏ ମିଶିଯିବେ, H2O ହେଇଯିବେ। ବୁଝିହେଲା କି ନାହିଁ? ତ ୟାର କେମିକାଲ ରିଆକ୍ସନ୍ କେମିତି ହୁଏ, ଆମେ ଯେତେବେଳେ କେମିକାଲ ବଣ୍ଡିଂ, କେମିକାଲ ରିଆକ୍ସନ୍ ଗୋଟେ ଚାପ୍ଟର ସ୍ପେଶାଲି ଆଣିବା, ସେତେବେଳେ ତୁମେ ନିଜେ ଜାଣିପାରିବ ଯେ କେମିତି ରିଆକ୍ସନ୍ ହେଉଛି, କେମିତି ଏଇ ଯେଉଁ ରିଆକ୍ଟ ଏଗୁଡ଼ା ରିଆକ୍ଟାଣ୍ଟଟା କେମିତି ରିଆକ୍ଟ କରୁଛନ୍ତି, ଆଉ ପ୍ରଡ଼କ୍ଟ ଯେଉଁଟା, ଏଇଟା ପ୍ରଡ଼କ୍ଟ ହେଲା, ଏ ପ୍ରଡ଼କ୍ଟଟା କେମିତି ଉତ୍ପନ୍ନ ହେଉଛି, ତା ବିଷୟରେ ଯେତେବେଳେ ଆମେ ଭଲସେ ପୁରା ଚାପ୍ଟରକୁ ଡିସ୍କସ୍ କରିବା, ସେତେବେଳେ ଆମେ ଜାଣିବା। ଏବେ ବାସ୍ ଖାଲି ମନେ ରଖ କି ଏସିଡ୍ ଯେତେବେଳେ ଫାଷ୍ଟ ପଢ଼େଇଲି, ଏସିଡ୍ ଯେତେବେଳେ ମେଟାଲ ସହିତ ଆମର ରିଆକ୍ସନ୍ କରୁଛି, କ'ଣ କହିଲି? ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏସିଡ୍ ଯେତେବେଳେ ମେଟାଲ କାର୍ବୋନେଟ୍ ବା ମେଟାଲ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଆମର ରିଆକ୍ସନ୍ କରୁଛି, ସେତେବେଳେ କ'ଣ ବାହାରୁଛି? ଆମର କାର୍ବନ ଡାଇଅକ୍ସାଇଡ୍ ବାହାରୁଛି କହିଲି। ତାପରେ ଏସିଡ୍ ଯେତେବେଳେ ବେସ୍ ସହିତ ରିଆକ୍ସନ୍ କରୁଛି, ଆମର ଲୁଣ ସହିତ ୱାଟର ବାହାରୁଛି, ହେଲା? ଲୁଣ ସହିତ ଜଳ ଆମର ଉତ୍ପନ୍ନ ହେଉଛି। ତାପରେ ଆଉ କ'ଣ ରହିଲା? ଆମର ଯଦି ମେଟାଲିକ୍ ଅକ୍ସାଇଡ୍, ବୁଝିଲା କି ନାହିଁ? ମେଟାଲିକ୍ ଅକ୍ସାଇଡ୍ କହିଲେ CuO, ଧର କପର। କପର ହେଉଛି କ'ଣ? ଗୋଟେ ମେଟାଲ, ବୁଝିଲା କି ନାହିଁ? ତାର ଅକ୍ସାଇଡ୍ ହେଉଛି CuO ନେଇଗଲେ ମେଟାଲିକ୍ ଅକ୍ସାଇଡ୍। ସେ ଯଦି ଆମର ଏସିଡ୍ ସହିତ ରିଆକ୍ସନ୍ କରିବ, ତାହେଲେ କ'ଣ ବାହାରିବ? ତାହେଲେ ବି ଆମର ବାହାରିବ ସଲ୍ଟ ଆଉ ୱାଟର, ବୁଝିଲା କି ନାହିଁ? ତାହେଲେ ବି ଆମର ସଲ୍ଟ ଆଉ ୱାଟର ବାହାରିବ, ବୁଝିଲା? ମନେ ରଖ, ଏଇଟା ମନେ ରଖିବ। ଆଉ ଏଠି କିଛି ରହିଛି copper addition to hydrochloric acid. Okay, copper ଅକ୍ସାଇଡ଼କୁ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ HCl ସହିତ ରିଆକ୍ସନ୍ କରିବା, ତାହେଲେ ଆମର କ'ଣ ବାହାରିବ? H2O। କ'ଣ ବାହାରିବ? H2O ବାହାରିବ। ଆଉ କ'ଣ ବାହାରିବ? ହଁ, ଆମର ଗୋଟେ ସଲ୍ଟ ଉତ୍ପନ୍ନ ହେବ, ବୁଝିଲା କି ନାହିଁ? ୱାଟର ସହିତ ଗୋଟେ ସଲ୍ଟ ଉତ୍ପନ୍ନ ହେବ, ବୁଝିଲା କି ନାହିଁ? ନା କିଛି ଡାଉଟ୍ ରହିଛି? କିଛି ବି ଡାଉଟ୍ ମୁଁ ଭାବୁଛି ନଥିବ। ଆଉ ୟାର ଯେଉଁ ରିଆକ୍ସନ୍ଟା ହେବ, ବୁଝିଲା, ଏଇଟା ମନେ ରଖିବ, ଏଇଟା ବି କ୍ୱେଶ୍ଚନ୍ ପଚାରିଛି। ଯଦି ଗୋଟେ ମେଟାଲିକ୍ ଅକ୍ସାଇଡ୍ ସହିତ ଏସିଡ୍ ରିଆକ୍ସନ୍ କରୁଛି, ତାହେଲେ କ'ଣ ହେବ? ଏଇଟା କ'ଣ ହେବ? ରିଆକ୍ସନ୍ ପରେ ଏଇଟା ବ୍ଲୁ ଗ୍ରୀନ୍ ହେଇଯିବ। ତା କଲର୍ଟା କ'ଣ ହେଇଯିବ? ସେ ସଲ୍ୟୁସନ୍ ବ୍ଲୁ ଗ୍ରୀନ୍ ହେଇଯିବ, ବୁଝିଲା କି ନାହିଁ? ନା ବୁଝିପାରିଲନି? ଆମର ତୁତିଆ ସହିତ ଦେଖିଥିବ, ଯେତେବେଳେ ଆମର ଲୁହା କଣ୍ଟାଟା ପକାଯାଏ, ହଁ, ସେଟା କ'ଣ ହୁଏ? ତୁତିଆଟା ଥିବ ଫାଷ୍ଟ କ'ଣ ଥିବ? ବ୍ଲୁ କଲର୍ ଥିବ, ବୁଝିଲା କି ନାହିଁ? ତାପରେ କ'ଣ ହେଇଯାଏ? ସେଟା କପର ସଲଫେଟ୍ ଥିଲା, ନାଇଁ କି? କପର ସଲଫେଟ୍ ଥିଲା, ତ ସେଟା ଗ୍ରୀନ୍ କଲର୍ ହେଇଯାଏ, ନାଇଁ କି? ସେମିତି ଏଟାରେ ବି ଯେତେବେଳେ ଆମର ଏସିଡ୍ ଗୋଟେ ମେଟାଲିକ୍ ଅକ୍ସାଇଡ୍ ସହିତ ଇଏ କରିବ, ଇଏ ବ୍ଲୁ ଗ୍ରୀନ୍ କଲର୍ ହେଇଯିବ। ସେଟା ତ ବ୍ଲୁ ଥିଲା, ଗ୍ରୀନ୍ ହେଉଥିଲା, ଏଟା ବ୍ଲୁ ଗ୍ରୀନ୍ ହେଇଯିବ, ବୁଝିଲା କି ନାହିଁ? ଆଫ୍ଟର ଦ ରିଆକ୍ସନ୍। ତାପରେ ଆମେ ଆଜି ପଢ଼ିବା ବେସ୍ ପଢ଼ିଥିବା। ବେସ୍ କ'ଣ? ଦେଖ, ମୁଁ ପିଲାମାନେ କହିଥିଲି ଏସିଡ୍ କ'ଣ କରେ ନା H+ ଆୟନ ଯେଉଁ ଥିଲା ତାକୁ ଡୋନେଟ୍ କରୁଥିଲା, H+ ଆୟନକୁ ଡିଜଲ୍ଭ କରୁଥିଲା। ଯେତେବେଳେ ସେ ୱାଟରରେ ପୁରା ଭଲସେ ଡିଜଲ୍ଭ ହେଉଥିଲା, H+ ଆୟନକୁ କ'ଣ କରୁଥିଲା? ପ୍ରଡ୍ୟୁସ୍ କରୁଥିଲା, ଡୋନେଟ୍ କରୁଥିଲା। ତ ଏଠି କ'ଣ ହେବ? ବେସ୍ କ'ଣ କରିବ? OH- ଆୟନ କ'ଣ କରିବ? ପ୍ରଡ୍ୟୁସ୍ କରିବ OH- ଆୟନ। ବୁଝିଲା କି ନାହିଁ? ନା ବୁଝିହେଲାନି? ଏଇଟା ବହୁତ ଇଜି କଥା, କିଛି ନାହିଁ। ସେ କରୁଥିଲା, ଏସିଡ୍ କରୁଥିଲା H+, ବେସ୍ କରିବ OH- ଆୟନକୁ ପ୍ରଡ୍ୟୁସ୍ କରିବ ଯେତେବେଳେ ୱାଟରରେ ଡିଜଲ୍ଭ ହେବ, ବୁଝିହେଲା ନା ନାହିଁ? ଏଇଟା ଦେଖ, ଲେଖିଛି ଏଠି ରିଲିଜ୍ ହାଇଡ୍ରୋକ୍ସାଇଲ୍ ଆୟନ। ହାଇଡ୍ରୋକ୍ସାଇଲ୍ କହିଲେ OH-, ବୁଝିହେଲା କି ନାହିଁ? ତାପରେ ଦେଖ, ୟାର ଟେଣ୍ଡେନ୍ସି କ'ଣ ରହୁଛି? ଏ ପ୍ରୋଟୋନକୁ ଆକ୍ସେପ୍ଟ କରିବ। ସିଏ କ'ଣ କରୁଥିଲା? ପ୍ରୋଟୋନକୁ ଡୋନେଟ୍ କରୁଥିଲା ଏସିଡ୍, ଇଏ ପ୍ରୋଟୋନ ଆକ୍ସେପ୍ଟ ତାର ଟେଣ୍ଡେନ୍ସି ରହୁଛି। ୟାର ଯଦି ଆମେ ଦେଖିବା ଏସିଡ୍ର ଟେଷ୍ଟ କ'ଣ ଥିଲା? ଏସିଡ୍ର ଟେଷ୍ଟ ଥିଲା କ'ଣ? ଖଟା, ଖଟାଳିଆ ଲାଗେ, ଅମ୍ଳୀୟ ଲାଗେ, ବୁଝିଲା କି ନାହିଁ? ତ କିନ୍ତୁ ୟାର ବେସ୍ର କେମିତି ଟେଷ୍ଟ ନା ବିଟର ହେଲା, ବିଟର, କଡ଼ୁଆ ଯେଉଁଟାକୁ କୁହାଯାଏ, ବୁଝିଲା? ବା କ୍ଷାରୀୟ ସେଟାକୁ ଲାଗେ। ଆଉ ଏଟାକୁ ଯଦି ଆମେ ଛୁଇଁବା କେମିତି ଲାଗେ? ଏଟା ସ୍ମୁଥ୍ ଆଉ ସ୍ଲିପରି। ସ୍ଲିପରି ମାନେ ସୋପ୍, ଯେଉଁ ଆମର ସୋପ୍ ରହିଛି, ସାବୁନରେ ବି ବେସ୍ ରହୁଛି କି ନାହିଁ ଆମର? ଏଇଟା କ'ଣ ସାବୁନଟା ମାନେ ହାତରେ ଖସିଲା ଭଳିଆ ରହୁଛି, ସ୍ମୁଥ୍ ରହୁଛି, ବୁଝିଲା କି ନାହିଁ? ତ ତାର ଟେଣ୍ଡେନ୍ସି ସବୁ, ଇଏ ଯେଉଁ ପ୍ରପର୍ଟିଜ୍ ଇଏ ତାର ରହିଲା କାହାର? ବେସ୍ର। ଯଦି ଆମର ଗୋଟେ ବେସ୍ ଏସିଡ୍ ସହିତ ରିଆକ୍ସନ୍ କରିବ, ତାହେଲେ କ'ଣ ବାହାରିବ? ସଲ୍ଟ ଆଉ ୱାଟର ବାହାରିବ। ଯଦି ଗୋଟେ ବେସ୍ ଆମର ଏସିଡ୍ ସହିତ ରିଆକ୍ଟ କରୁଛି, ସଲ୍ଟ ଆଉ ୱାଟର ବାହାରିବ। ଆଉ ମନେ ରଖ, ଏଇଟା ଗୋଟେ important question, water soluble base କାହାକୁ କ'ଣ କୁହାଯାଏ ନା ଆଲକାଲି କୁହାଯାଏ, ବୁଝିଲା? ଆଲକାଲି ଯେଉଁଟା ଆମର ୱାଟର ସଲ୍ୟୁବୁଲ୍ ବେସ୍, ତାକୁ ଆଲକାଲି ବୋଲି କୁହାଯାଏ, ବୁଝିଲା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପଚାରିଦେବେ ବେଳେବେଳେ ଏକ୍ଜାମ୍ରେ, ୱାଟର ସଲ୍ୟୁବୁଲ୍ ବେସ୍କୁ କ'ଣ କୁହାଯାଏ, ବୁଝିଲା? ଅପସନ୍ରେ ଚାରିଟା ଦେଇଦେଇଥିବ, ସେଠି ତୁମେ ଆଲକାଲିକୁ ଖୋଜିବ, ଆଲକାଲି ଅଛି କି ନାହିଁ। ତାପରେ ଟାଇପ୍ ଅଫ୍ ବେସ୍। ଆମେ ସେଠି ଏସିଡ୍କୁ ଟାଇପ୍ କରିଥିଲେ, ଚାରିଟା ଟାଇପ୍ରେ ଫାଷ୍ଟ ଡିଭାଇଡ଼ କରିଥିଲେ, ହେଲା? ତାର ସଲ୍ୟୁବିଲିଟି ନେଇକି, ଆମର ୱାଟରରେ କେମିତି ସଲ୍ୟୁବୁଲ୍ ହେଉଛି, ବୁଝିଲା କି ନାହିଁ? ତାର ସୋର୍ସକୁ ନେଇକି, ଅର୍ଗାନିକ୍ ଇନଅର୍ଗାନିକ୍ ନେଇକି ତାକୁ ଆମେ ଡିଭାଇଡ଼ କରିଥିଲେ, ହେଲା? ସେ H+ ଆୟନ ଡୋନେଟ୍ କରୁଛି ଯେଉଁଟାକି ଆମର, ସେଟାକୁ ନେଇକି ଆମେ ଡିଭାଇଡ଼ କରିଥିଲେ, ବୁଝିଲା କି ନାହିଁ? ଏମିତି ଆମେ ତାକୁ କନସେନ୍ଟ୍ରେଟେଡ଼ ଆଉ ଇଏ ଡାଇଲୁଟେଡ଼ ତାର ତାକୁ ବି ଡିଭାଇଡ଼ କରିଥିଲେ।
ଆମର କ'ଣ କ'ଣ ଥିଲା ଏସିଡ଼୍ର ଟାଇପ୍, ମନେ ପକେଇ ଦିଅ ଟିକେ। ଅର୍ଗାନିକ୍, ଇନଅର୍ଗାନିକ୍ ଥିଲା, ବୁଝିଲା? ତାପରେ ଥିଲା ଆମର କ'ଣ? ଷ୍ଟ୍ରଙ୍ଗ ଏସିଡ଼୍, ୱିକ୍ ଏସିଡ଼୍ ଥିଲା, ବୁଝିଲା କି ନାହିଁ? ତାପରେ ଆମର କନସେନ୍ଟ୍ରେଟେଡ୍ ଏସିଡ଼୍ ଆଉ ଡାଇଲ୍ୟୁଟେଡ୍ ଏସିଡ଼୍ ଥିଲା, ବୁଝିଲା କି ନାହିଁ? ଆଉ କ'ଣ ଥିଲା ମନେ ଅଛି ନା ସବୁ ଭୁଲି ଭୁଲାଇ ଖାଇଦେଲଣି? ପାଠ ଯେତେବେଳେ ପଢ଼ୁଛ ମନେ ରଖ। ଆଉ ଗୋଟେ ଥିଲା ଆମର ଅକ୍ସି ଏସିଡ଼୍ ଆଉ ହାଇଡ୍ରା ଏସିଡ଼୍, ବୁଝିଲା କି ନାହିଁ? ତ ଅକ୍ସି ଏସିଡ଼୍, ହାଇଡ୍ରା ଏସିଡ଼୍ ବି କ'ଣ ମୁଁ କହିଥିଲି, ଯେଉଁଟାରେ ଅକ୍ସିଜେନ୍ ପ୍ରେଜେଣ୍ଟ ଥିବ, ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ଥିବ ଆଉ ତା ସହିତ ଗୋଟେ ଅଲଗା ମେଟାଲ ଏଲିମେଣ୍ଟ ମଧ୍ୟ ଥିବ, ତାକୁ ଅକ୍ସି ଏସିଡ଼୍ କୁହାଯିବ। ଯେଉଁଥିରେ ଅକ୍ସିଜେନ୍ ନଥିବ, ହେଲା, ହାଇଡ୍ରୋଜେନ୍ ଗୋଟେ ହାଲୋଜେନ୍ ଗ୍ରୁପ୍ ସହିତ ଥିବ, ବୁଝିଲା କି ନାହିଁ? କହିଥିଲି ନା ନାହିଁ? ତାକୁ ହାଇଡ୍ରା ଏସିଡ଼୍ ବୋଲି କୁହାଯାଏ। ପୂର୍ବ ଭିଡ଼ିଓ ଯଦି ଦେଖିନ, ଯାଇକି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା ତୁମ ପାଇଁ। ଏଠି ବେସ୍ରେ ଆମର ଦୁଇଟା ଟାଇପ୍ର ବେସ୍ ରହୁଛି। ଗୋଟେ ହେଲା strong base, weak base, according to the solubility in water. ଯିଏ ଅଧିକ OH- ଆୟନ ମାନେ ପ୍ରଡ୍ୟୁସ୍ କରିବ, ସେ ଷ୍ଟ୍ରଙ୍ଗ ବେସ୍ ହେବ। ଯିଏ କମ୍ କରିବ, ସେ ୱିକ୍ ବେସ୍ ହେବ। ସିମ୍ପଲ୍, ଆରାମସେ ମନେ ରହିବ। କନସେନ୍ଟ୍ରେଟେଡ୍ ବେସ୍, ଡାଇଲ୍ୟୁଟ୍ ବେସ୍ କ'ଣ? କନସେନ୍ଟ୍ରେଟେଡ୍ ମାନେ ଗୋଟେ ଯଦି ସଲ୍ୟୁସନ୍ରେ ବେସ୍ର ଅଧିକ ପରିମାଣରେ ରହିଛି, ବେସ୍ର ମାତ୍ରା ଅଧିକ ଅଛି, ତାକୁ କନସେନ୍ଟ୍ରେଟେଡ୍ କୁହାଯିବ। ଯଦି ବେସ୍ କମ୍ ଅଛି ତ ଅଛି, ତାକୁ କ'ଣ କୁହାଯିବ? ଡାଇଲ୍ୟୁଟ୍ କୁହାଯିବ। ବୁଝିହେଲା ନା ନାହିଁ? ସିମ୍ପଲ୍ କଥା। ଚାଲ ଦେଖିବା, ଏଠି ଲେଖିଛି। ଦେଖ, କହିଲା those base which completely dissolve and ionize in aqueous solution called strong base. ଯେ କମ୍ପ୍ଲିଟଲି ଗୋଟେ ସଲ୍ୟୁସନ୍, ଆକ୍ୱସ୍ ସଲ୍ୟୁସନ୍ରେ ଡିଜଲ୍ଭ ହେଇଯିବ, ମାନେ ଅଧିକ OH- ଆୟନ ପ୍ରଡ୍ୟୁସ୍ କରିବ, ତାକୁ କୁହାଯିବ କ'ଣ? ଷ୍ଟ୍ରଙ୍ଗ ବେସ୍। ଏଇଠି ଦେଖ, ମୁଁ ପୂର୍ବରୁ କହିଥିଲି ୱାଟର ସଲ୍ୟୁବୁଲ୍ ବେସ୍କୁ କ'ଣ କୁହାଯାଏ? ଆଲକାଲି। ସେଇଠି କହିଥିଲି, ଏଠି ବି ଲେଖା ହେଇଛି, ବୁଝିଲା ନା ନାହିଁ? ଆଉ ଇଏ କ'ଣ କରେ? This base produce more hydroxyl ion. ଯାହା ମୁଁ କହିଛି ସବୁ ଏଇଠି ଲେଖା ହେଇଛି। ଯାହା ତ ମୁଁ ପୂର୍ବରୁ ଷ୍ଟ୍ରଙ୍ଗ ବେସ୍, ୱିକ୍ ବେସ୍ରେ କହିଲି, ସବୁ ପଏଣ୍ଟ ଲେଖାଯିବ। ହାଇଡ୍ରୋକ୍ସାଇଲ୍ ଆୟନ୍ ମାନେ କ'ଣ? OH- ଆୟନ୍, ବୁଝିଲା କି ନାହିଁ? ଏକୁ ସିଏ ଅଧିକ ଡୋନେଟ୍ କରେ, ବୁଝିଲା ନା ନାହିଁ? ଏସବୁରେ ତୁମର ବେଶୀ କିଛି ନାହିଁ। ଏଇଠି ଦେଖ, ଏକ୍ଜାମ୍ ଓରିଏଣ୍ଟେଡ୍ କ'ଣ କ୍ୱେଶ୍ଚନ୍ ଆସିବ, ଖାଲି ମନେ ରଖ, ଯିଏ OH- ଆୟନ୍ ତ୍ୟାଗ କରେ ତାକୁ କୁହାଯାଏ ବେସ୍। ଆମର ହେଲା ୱାଟର ସଲ୍ୟୁବୁଲ୍ ବେସ୍ ରହୁଛି ଆଲକାଲି, ହେଲା। ଆଉ ମନେ ରଖ, ଆମର ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ହେଲା। ଆମର ରହିଲା sodium hydroxide, potassium hydroxide, calcium hydroxide, ହେଲା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ? NaOH। ଦେଖ, ତା ସିମ୍ବଲ୍ ବି ତୁମେ ଆରାମସେ ଲେଖିପାରିବ, ହେଲା। ଏଇଠି ଓ ହେଇଯାଇଛି, ଏଇଟା ଏ ଏ ହେବ, ଠିକ୍ ଅଛି। ସୋଡ଼ିୟମ୍ ହେଲା Na, hydroxide ମାନେ OHଟା ଲଗେଇବ, ବୁଝିଲା ନା ନାହିଁ? ଆଉ potassium hydroxide, potassium KOH, potassium hydroxide, calcium CaOHର whole two, ବୁଝିଲା କି? ହୋଲ୍ ଟୁ କେମିତି ହେଲା? ଏଠି କ'ଣ ପାଇଁ ହେଲାନି? ତ ଏସବୁ ଆମେ କେମିକାଲ ରିଆକ୍ସନ୍ ଯେତେବେଳେ ପଢ଼ିବା, ସେଠି ମୁଁ ଆଉ ତୁମକୁ ଭଲ ଭାବରେ ବୁଝେଇଦେବି, ବୁଝିଲା ନା ନାହିଁ? କେମିତି ତାର ଭ୍ୟାଲେନ୍ସି ହେଲେ କେମିତି ଇଲେକ୍ଟ୍ରନ୍ସ ଥାଏ, କେମିତି ତାର ରିଆକ୍ସନ୍ ହେଲା ପରେ କାହାର ପାରାମିଟର କାହାର କେମିତି କ'ଣ ଚେଞ୍ଜ ହୁଏ, କାହାର ତଳୁ ଦୁଇ ଆସେ, କାହାର କେମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେଇକି ଆସେ, ସବୁ ଜିନିଷ ମୁଁ କହିବି। ଯେତେବେଳେ ଆମେ କେମିକାଲ ରିଆକ୍ସନ୍ ପଢ଼ିବା, ସେତେବେଳେ ମୁଁ ଡିଟେଲ୍ କହିବି। ତାପରେ ୱିକ୍ ବେସ୍। ୱିକ୍ ବେସ୍ କ'ଣ? ତାର ଅପୋଜିଟ୍, ଠିକ୍ ଅପୋଜିଟ୍ଟା ହେଉଛି ୱିକ୍ ବେସ୍। ଇଏ କମ୍ପ୍ଲିଟଲି ଡିଜଲ୍ଭ ହେବନି, ଏ ଆୟୋନାଇଜ୍ ଠିକ୍ରେ ହେବନି, ତାକୁ ଆମେ କୁହାଯିବ weak base, not completely ionized. ଆଉ ଇଏ ଫିଓର ହାଇଡ୍ରୋକ୍ସାଇଲ୍ ଆୟନ୍, ମାନେ ବହୁତ OH- ଆୟନ୍ ଯେଉଁ ବହୁତ କମ୍ ପ୍ରଡ୍ୟୁସ୍ କରିବ, ବୁଝିଲା? ତାର ଏକ୍ଜାମ୍ପଲ୍ ମନେ ରଖ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ମ୍ୟାଗ୍ନେସିୟମ୍ କହିଲା ମାନେ Mg, hydroxide ମାନେ OHର ହୋଲ୍ ଟୁ, ବୁଝିଲା ନା ନାହିଁ? ଆମୋନିୟମ୍ ହାଇଡ୍ରୋକ୍ସାଇଡ୍, ଆମୋନିୟମ୍ କ'ଣ ପଡ଼ିଥିଲା? ଆମୋନିଆ NH4OH, ଖତମ, ଆମୋନିୟମ୍ ହାଇଡ୍ରୋକ୍ସାଇଡ୍। ଏଇଟା ଦେଖ, ଶିଖିବା ବହୁତ ସହଜ। ଏଲିମେଣ୍ଟ ଗୁଡ଼ା ନାଁ ତୁମେ ସବୁ ଆଗରୁ ପଢ଼ିକି, କମ୍ପାଉଣ୍ଡ ଗୁଡ଼ା ନାଁ ପଢ଼ିକି ତୁମେ ଆସିଥିବ, ହେଲା। ଆମୋନିୟମ୍ କିଏ ପଢ଼ିନ? NH4 ବୋଲି ପଢ଼ିଛ, ତା ସହିତ ହାଇଡ୍ରୋକ୍ସାଇଡ୍ ମାନେ OH ଲଗେଇଦିଅ। ମ୍ୟାଗ୍ନେସିୟମ୍ କିଏ ପଢ଼ିନ? ଓ Mg ବୋଲି, ତା ସହିତ OH ଲଗେଇଦିଅ, ଠିକ୍ ଅଛି। ୟାର ଭ୍ୟାଲେନ୍ସ ହେଉଛି ଟୁ, ତେଣୁ ଟୁ ଏଠି ଲାଗିଯିବ, ବୁଝିଲା? ସେ ଏବେ ଖାଲି ମନେ ରଖ, ବୁଝିଲା? କେମିତି କ'ଣ ଟୁ ଲାଗୁଛି, କ'ଣ ହେଉଛି, ସେଟା ଆମେ ରିଆକ୍ସନ୍ ବେଳେ ପଢ଼ିବା ନା। ବୁଝିପାରିଲନି? ନେକ୍ସଟ ଯିବା, ନେକ୍ସଟ କ'ଣ ରହିଛି ଦେଖିବା। ତ ଏତିକି ଥିଲା ଆଜିର କ୍ଲାସ୍, ବୁଝିଲା କି ନାହିଁ? ୱିକ୍ ବେସ୍ ଯାଏଁ ଆମେ ପଢ଼ିଲେ, ଠିକ୍ ଅଛି। ଏଇଟା ଛୋଟିଆ କ୍ଲାସ୍ଟା ଥିଲା। ନେକ୍ସଟ କ୍ଲାସ୍ରେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ମୁଁ ପୁରା ତୁମର ଏଟାକୁ କମ୍ପ୍ଲିଟ୍ କରିଦେବି, ବୁଝିଲା? ଆଜି ଆମେ କ'ଣ କ'ଣ ପଢ଼ିଲେ ଆଉ ଥରେ ମୁଁ ରିଭିଜନ୍ କରିଦେଉଛି। ଯେତେବେଳେ ଆମର କେମିକାଲ ପ୍ରପର୍ଟିଜ୍ ରହିଲା ଆମର ଏସିଡ଼୍ର, କିଏ କାହା ସହିତ କେମିତି ରିଆକ୍ସନ୍ କରୁଛନ୍ତି, ସେସବୁ ପଢ଼ିଲେ, ମେଟାଲ ସହିତ, ମେଟାଲ କାର୍ବୋନେଟ୍ ସହିତ, ବୁଝିଲା କି ନାହିଁ? ତ ଏସବୁ ବିଷୟରେ ଆମେ ଡିଟେଲ୍ ପଢ଼ିଲେ। ତାପରେ ବେସ୍ କ'ଣ ପଢ଼ିଲେ, ବେସ୍ର ଟାଇପ୍ ପଢ଼ିଲେ, ବୁଝିଲା କି ନାହିଁ? ତାପରେ ୱିକ୍ ବେସ୍ ପରେ ଏଠି ମୁଁ ଆଉ ସ୍ଲାଇଡ଼୍ ଆଡ଼୍ କରିବାକୁ ଭୁଲି ଯାଇଛି, ବୁଝିଲା କି ନାହିଁ? ତ ସେଥିପାଇଁ କ୍ଲାସ୍ଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ ମୋତେ, ଆଉ ସ୍ଲାଇଡ଼୍ ଆଡ଼୍ କରିପାରିଲିନି। ତ ସର୍ଟ ଭିଡ଼ିଓ ହେଉଛି। ନେକ୍ସଟ ଭିଡ଼ିଓରେ ମୁଁ ପୁରା କମ୍ପ୍ଲିଟଲି ଏ ଚାପ୍ଟର ଫିନିଶ୍ କରିଦେବି। ହଁ, ତ ବେଶୀ ଟାଇମ୍ ନେଉନି, କାରଣ 15-20 ମିନିଟ୍ ତୁମକୁ ବୋରିଂ ବି ଲାଗିବନି। 15-20 ମିନିଟ୍ ଆରାମସେ ପଢ଼ିଦେବ ଚାରିଟା ଭିଡ଼ିଓ, ବାସ୍, ଏସିଡ଼୍ ବେସ୍ ସଲ୍ଟ କମ୍ପ୍ଲିଟ୍ ହେଇଯିବ। କନସେନ୍ଟ୍ରେଟେଡ୍ ଏସିଡ଼୍ କ'ଣ? ଯେଉଁଟାରେ କି ଆମର ବେସ୍ କମ୍ ଥାଏ ଯେଉଁ ସଲ୍ୟୁସନ୍ରେ, ଆଉ ଯେଉଁଥିରେ ଅଧିକ, ସରି, ବେସ୍ ଅଧିକ ଥାଏ ଗୋଟେ ସଲ୍ୟୁସନ୍ରେ, ହେଲା, ତାହେଲେ ଏଇଟା ହେବ କନସେନ୍ଟ୍ରେଟେଡ୍। ଯଦି ବେସ୍ର ମାତ୍ରା କମ୍ ଥାଏ, ତାହେଲେ ଡାଇଲ୍ୟୁଟ୍।
ଏ ବିଷୟରେ ମୁଁ ନେକ୍ସଟ ସ୍ଲାଇଡ୍ ନେଇ ଆସିବି, ଏକ୍ଜାମ୍ପଲ୍ ତାର ବି ଦେଇଦେବି, ବୁଝିଲା ନାହିଁ? ପୁରା ଡିଟେଲ୍ ପଢ଼ିବା। ଆହୁରି ମଧ୍ୟ ଅଛି, ସଲ୍ଟ ବିଷୟରେ ପଢ଼ିବା। ଆଉ ଗୋଟେ କ୍ଲାସ୍, ଲାଷ୍ଟ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ, ତେଣୁ ଭିଡ଼ିଓକୁ ମିସ୍ କରିବନି, ପୁରା ଦେଖିବ ଲାଷ୍ଟ କ୍ଲାସ୍। ତାପରେ ଆମେ ଆଣିବା ଆମର MCQ series, ବୁଝିଲା ନା ନାହିଁ? ତ ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁରା ବଢ଼ିଆ ଟପିକ୍ ସହିତ, ବୁଝିଲା? ଆଉ ତୁମମାନଙ୍କର କ'ଣ ଆଉ କ୍ଲାସ୍ ଦରକାର ମୋତେ କମେଣ୍ଟ କର। ମ୍ୟାଥରେ ବି କ୍ଲାସ୍ ଆସିଯିବ କିଛି ଦିନ ଭିତରେ, ତ ମୁଁ ନେଇ ଆସିବି, ବୁଝିଲା? ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ବୁଝିଲା? ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।